କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ବାବା ଜଳେଶ୍ୱର ଶୈବପୀଠ। ଏହି ଶୈବପୀଠରେ ଶିବରାତ୍ରି, ଶ୍ରାବଣ ମାସ, କାର୍ତ୍ତିକ ମାସରେ ବାବା ଜଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ବହୁ ଆଶା ରଖି ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। କିନ୍ତୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ମନ ଦୁଃଖରେ ଅସ୍ଥାୟୀ ମନ୍ଦିର ବା ସ୍ଥାପନା ହୋଇଥିବା ବାବାଙ୍କ ଦର୍ଶନ କରିକି ଯାଇଥାନ୍ତି। କିନ୍ତୁ ବାବା ଜଳେଶ୍ୱର ନଦୀର ଗର୍ଭାଶୟର ଫୁଟାଲିଙ୍ଗକୁ ଦର୍ଶନ କରିବା ପାଇଁ ଆସିଥାନ୍ତି, କିନ୍ତୁ ଦର୍ଶନ ମିଳିନଥାଏ। ଏହି ବାବଦରେ ବାରମ୍ବାର ପ୍ରଶାସନ ଓ ସରକାର ଅବଗତ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଝୁଲା ବ୍ରିଜ୍ ହୋଇପାରି ନାହିଁ। ଆମ ଖବର ମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ନୂତନ ସରକାରଙ୍କୁ ଅନୁରୋଧ କରୁଛୁ, ମନ୍ଦିର ପରିଦର୍ଶନ କରି ଝୁଲା ବ୍ରିଜ୍ ନିମନ୍ତେ କାର୍ଯ୍ୟ କରାଗଲେ ସ୍ଥାନୀୟ ଜଳେଶ୍ୱର ଶୈବପୀଠକୁ ଆସୁଥିବା ଶ୍ରଦ୍ଧାଳୁ ଦର୍ଶନ କରିପାରିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରା ଆମ ଏ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଝରଣା ମଧ୍ୟରେ ଥିବା ଜଳେଶପଟା ଶିବ ମନ୍ଦିର ପରିସରରେ ବହୁ ପୁରାତନ ଶିବ ମନ୍ଦିର ଏବଂ ପ୍ରାକୃତିକ ଉପାୟରେ ପ୍ରଭୁ ମହାଦେବଙ୍କ ବିରାଜମାନ କରିଛନ୍ତି। ଏହି ପରିବେଶରେ ଦେଖନ୍ତୁ, ଅସ୍ଥାୟୀ ଭାବେ ଗୋଟେ ମନ୍ଦିର ହେଇଛି। କେଉଁଠି ନା ଅସ୍ଥାୟୀ ମନ୍ଦିର ହେଇଛି, ଯେଉଁଠି ବାବା ପ୍ରକଟ ହେଇଛନ୍ତି, ବାବା ଆବିର୍ଭାବ କରିଛନ୍ତି। ସେ ମନ୍ଦିରକୁ ଯିବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ସରକାର ମଧ୍ୟ କୌଣସି ଏଇ ଯେଉଁ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ଯଦି କିଛି ନିଆଯାଏ ତ ଶ୍ରଦ୍ଧାଳୁମାନେ, ଆମେ ସୁଦୂର କଟକରୁ ଆସିଛୁ, ବାରମ୍ବାର ଆସୁଛୁ ଆଶ୍ରମ ଦର୍ଶନ କରିବା ପାଇଁ ମହାଦେବଙ୍କର, କିନ୍ତୁ ପାଖରେ ବର୍ତ୍ତମାନ କାର୍ତ୍ତିକ ମାସ ସୋମବାର ପାଖାପାଖି, କିନ୍ତୁ ଦୀପାବଳି, ଶୁଭ ଦୀପାବଳି ଅବସରରେ ମଧ୍ୟ ସମସ୍ତେ ଆମେ ଦର୍ଶନ ଅଭିମୁଖେ ଆସୁଛୁ ମହାଦେବଙ୍କର, କିନ୍ତୁ କ'ଣ କୌଣସି ଅସୁବିଧା ସୁବିଧା ନଥିବାରୁ ଆମେ ପ୍ରଭୁଙ୍କର ଦର୍ଶନ କରିପାରୁନୁ ଏବଂ ଦର୍ଶନ ପାଇଁ ଆସି ଫେରିଯାଉଛୁ ଅସ୍ଥାୟୀ ମନ୍ଦିର ଦର୍ଶନ କରି। ଏମିତି କିଛି ଆମେ ମନରେ ନଥିଲା। ଆମେ ଯେହେତୁ କଟକରୁ ସୁଦୂର 400 450 କିଲୋମିଟର ଦୂରରୁ ଆସିଛୁ ପ୍ରଭୁଙ୍କର ଦର୍ଶନ ପାଇଁ, କିନ୍ତୁ ଦର୍ଶନ ମିଳିପାରୁନି, ବହୁତ ମନରେ ଦୁଃଖ ଲାଗୁଛି। ଯଦି ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ସମସ୍ତଙ୍କ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇପାରିବ ଏବଂ ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବେ।
ଆସିବେ ତାଙ୍କ ନିଜେ କହିଲେ, ନିଜେ ଦେଖିଲେ କଲେକ୍ଟର, ଏଇଟା ନିଜେ ଝୋଲା ପୋଲ ହେଇଯିବ। କାଇଁ ଆଜିକୁ 6-7 ବର୍ଷ ହେଲାଣି ସେ ଝୋଲା ପୋଲ ହେଉଛି। ସେ ଜାଲସଟା ବାଲା ଯେମିତି ଅଛନ୍ତି, ଭଗବାନ ତାଙ୍କୁ ରଖିଛି ଶୁକ୍ରରେ ବୋଲିକିରି ତାଙ୍କ ଏଇଠି ଖଟୁଛନ୍ତି। ପୁଣି ନିରୀହ ଲୋକ ଯାକ, ଆଜି ଖାଇଲେ କାଲିକି ନାହିଁ, ସେଭଳିଆ ଲୋକ ଯାକ। 20 2 ଦିନ 3 ଦିନର ମଜୁରୀ ଯାଉଛି। ଏବେ ଦେଖ, କାଲି ଏଇଟା ପକାଇଲୁ, 20 ଦିନ ଗଲା, ଆଜି ଫେର ଲାଗିଛି, ଆଜି ସରୁଛି ନ ସରୁଛି ଭଗବାନଙ୍କ ଆଶୀର୍ବାଦ। ଫେର 2 ଦିନ ଗଲାଣି। ନିରୀହ ଲୋକ ଯାକ, ସରକାର କ'ଣ କହିବ? ସରକାର କହିଲେ ତ ସରକାର ଖାଲି ହଁ କରିବାର ବଡ଼ ହେଉଛି, କରିବାର କେଉଁଟା ନାହିଁ। କେଉଁ ସାହାଯ୍ୟ କରୁଛନ୍ତି? କିଛି ସାହାଯ୍ୟ ନାହିଁ। ଆମେ ଆଉ ଯାଇକି କରିପାର ତାଙ୍କ ନାଗ ସେଇଟା।
ଶ୍ରଦ୍ଧାଳୁମାନେ ଆସୁଛନ୍ତି ଓଡ଼ିଶା ବାହାରୁ ମଧ୍ୟ, କିନ୍ତୁ ଦୁଃଖ କରୁଛନ୍ତି ସେମାନେ ଯେ ସ୍ଥାୟୀ ବ୍ରିଜ୍ କୌଣସି ହେଇନି, ସ୍ଥାୟୀ ପୋଲ ହେଇନି। ତ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ, ସ୍ଥାୟୀ ପୋଲ ଆଉ ବ୍ରିଜ୍ଟା ଶୀଘ୍ର ହେଉ। ପ୍ରାୟ 20-25 ହଜାର ଲୋକ ସମାଗମ ହେଉଛନ୍ତି।
ତୁମୁଡ଼ିବନ୍ଧରୁ ସୀମାଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।